ଏ ବିକଳ କାନ୍ଦ ସତେ ଯେମିତି ଛାତି ଭିତରଟାକୁ ଥରାଇ ଦେଉଛି। ମୋ ଛୁଆ ଭାସିଗଲେ, ଆମେ ଅନାଥ ହୋଇଗଲୁ। ଏ ଦୁଇ ପଦ କଥା ସ୍ଥାନୀୟ ଲୋକଙ୍କ କୋହକୁ ବି ଅଟକାଇ ପାରୁନି। ଏଠି ଲୁହ ବି ଦୁର୍ବଳ ହୋଇପଡ଼ୁଛି, ଆଉ ପାଟିରୁ ବାହାରୁଥିବା ଶବ୍ଦ ହୃଦୟକୁ କନ୍ଦାଇ ଦେଉଛି। ଚିରା ଫଟା ଜାମା ପିନ୍ଧି ମା ପାଖରେ କଇଁ କଇଁ ହୋଇ କାନ୍ଦୁଥିବା କୁନି କୁନି ଛୁଆଗୁଡ଼ିକଙ୍କ ମୁହଁକୁ ଅନେଇ ହେଉନି। ଆଉ ପାଗେଳି ପ୍ରାୟ ମାର ଅବସ୍ଥାକୁ ଶବ୍ଦରେ ବର୍ଣ୍ଣନା କରିବା ମୁସ୍କିଲ। ସବୁବେଳେ ଦୁଃଖୀ ପରିବାରରେ ହିଁ ଦୁଃଖର ମୁଣାଟିକୁ କାହିଁକି ଅଜାଡ଼ି ଦିଅନ୍ତି ଭଗବାନ? ପେଟ ଚାଖଣ୍ଡ ଯେ ଦିନେ ମୃତ୍ୟୁ ସହ ଭେଟ କରେଇଦେବ, ଏକଥା ଜାଣିଥିଲେ ବୋଧେ ସେଦିନ ଘରୁ ପାଦ କାଢ଼ିନଥାନ୍ତେ ଅସହାୟ ଦିବ୍ୟାଙ୍ଗ ଜଣକ, ଯାହାଙ୍କ ମୁଣ୍ଡ ଉପରେ ଥିଲା 6-6ଟା ଜିବନର ଭାର। ଆଜି ତାର ରକ୍ତାକ୍ତ ଶବକୁ ଦେଖି ପତ୍ନୀଙ୍କ ମୁଣ୍ଡ ଉପରେ ସଂସାରଟା ଛିଡ଼ି ପଡ଼ିଛି ଯେମିତି।
ଗାଁରୁ ଲୋକ ଗଲେ, ସେ ଠିକାଦାର ଆଇଲା, ଆସିକି କହିଲା ତୁ କାମକୁ ଯିବୁ। ଇଏ କହିଲା କି କାମ? କହିଲା ସିମେଣ୍ଟ ବାଲି କାମ। କହିଲା ଲିଫ୍ଟ ନା ଖାଲି ବହିକି ନେବେ ଛାତ ଉପରକୁ? କହିଲା ନା, ମୁଁ ଲିଫ୍ଟ ଦେମି। ଲିଫ୍ଟ ଦେଲା ନାହିଁ। କହିଲା ମୁଁ ଘରକୁ ପଳେଇ ଯିମି, ଛାଡ଼ିଲା ନାହିଁ। ଜବରଦସ୍ତ କରି କାମ କରି ତାକୁ ମାରିଲା।
ଏ ହେଉଛନ୍ତି ଭଦ୍ରକ ବାଂଶଡ଼ା ଥାନା କାଧୁଆନାସୀ ଗାଁର ଭାସ୍କର ମହାଳିକ। ଦିବ୍ୟାଙ୍ଗକୁ ଦିନ ଦୁଃଖୀ, ତଥାପି ପରିଶ୍ରମ କଲେ ହିଁ ପେଟ ପୂରେ। ଘରେ ସ୍ତ୍ରୀ ଅନ୍ନପୂର୍ଣ୍ଣା ଆଉ 5ଟା ଛୋଟ ଛୋଟ ପିଲା ଛୁଆ। ଅଣ୍ଟା ନ ଭାଙ୍ଗିଲେ ନୁଆଣିଆ ଚାଳ ଘରେ ପଶିବା ମୁସ୍କିଲ। ପେଟ ପୁରୁନି ତ ପୋଷାକ କଥା କିଏ ପଚାରେ? ଆଉ ସହି ନପାରି ଶେଷରେ ଭାସ୍କର ଘରୁ ଗୋଡ଼ କାଢ଼ିଥିଲେ ହାଇଦ୍ରାବାଦ ରଙ୍ଗାରେଡ୍ଡି ଜିଲ୍ଲାରେ ସିମେଣ୍ଟ ବାଲି କଂକ୍ରିଟ କାମ ପାଇଁ। କିନ୍ତୁ ଭାଗ୍ୟ ଦେଖନ୍ତୁ, କେଇଟା ଦିନ ପୁରିଛି କି ନାହିଁ, କାମ କରୁ କରୁ 3 ମହଲା ଛାତରୁ ଖସି ପଡ଼ିଲେ ଭାସ୍କର। ସାଥୀ ଶ୍ରମିକମାନେ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନା ବି ନେଇଗଲେ, କିନ୍ତୁ ଡାକ୍ତର ତାଙ୍କୁ ସେଇଠି ମୃତ ଘୋଷଣା କରିଥିଲେ। ଏନେଇ ଶ୍ରୀ ଅନ୍ନପୂର୍ଣ୍ଣା ମହାଳି କରଞ୍ଜମାଳ ଫାଣ୍ଡିରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି। 12 ତାରିଖଠୁ ଭାସ୍କରଙ୍କ ମୃତ୍ୟୁ ହେଲାଣି, କିନ୍ତୁ ଏଯାଏଁ ଘର ପାଖରେ ଶବ ପହଞ୍ଚିବ ବୋଲି ଅପେକ୍ଷା କରି ସ୍ତ୍ରୀ ଘଣ୍ଟା ଘଣ୍ଟା ପ୍ରାଣମୂର୍ଚ୍ଛା ଯାଉଛନ୍ତି। ଛୋଟ ଛୋଟ କୁନି ପିଲା ମାର ଏପରି ଅବସ୍ଥା ଦେଖି କାନ୍ଦ ବୋବାଳିରେ ଫାଟି ପଡୁଛନ୍ତି। ସବା ବଡ଼ ପୁଅଟି ମାତ୍ର 13 ବର୍ଷର ହୋଇଥିବା ବେଳେ ସାନ ପୁଅକୁ 2 ବର୍ଷ। ଏପରି ସ୍ଥଳେ ବାପାଙ୍କ ଶବକୁ ଅପେକ୍ଷା କରି କୁନି କୁନି ଛୁଆ 5ଟି ମାର କାନ୍ଦଣା ଦେଖି କାନ୍ଦି ପକାଉଛନ୍ତି।
ସାର୍, ତାକୁ ଆପଣ ଜାଗା ଖଣ୍ଡେ ଦିଅନ୍ତୁ, ଘର ଖଣ୍ଡେ ଖରେଇ ଦିଅନ୍ତୁ। ମାଗି ଖାଇକି ଛୁଆଙ୍କୁ ବଞ୍ଚଉଛି ସାର୍। ବାପ ଘରେ ସେଇଭଳିଆ ସାହାଯ୍ୟ କିଛି ନାହିଁ ତାକୁ କଲା ଭଳିଆ ସାର୍। ଆମେ ସେଇଭଳିଆ ଦିନ ଦୁଃଖୀ ବାପ। ସେ ଝିଅଟି କତିରେ କାଲୁ ଆସିକି ପଡ଼ିକି ରହିଛି। ଜଇଁ କେମିତି ଆମ ପାଖକୁ ଆସିକି ପହଞ୍ଚିବ, ସେତିକି ସାର୍ ଟିକେ ସୁଯୋଗ କରନ୍ତୁ। ତା ଛୁଆ ପିଲା କେମିତି ଲୁଗା ଖଣ୍ଡେ ପାଇବ, ତା ଛୁଆଟି ପାଠ କେମିତି ପଢ଼ିବ, ସେ ଛୁଆଟି ମଣିଷ କେମିତି ହେବ, ସେ ସଂସାରରେ ରହିବ କେମିତି ସାର୍, ସେଇ ବାଟ ଟିକେ କରନ୍ତୁ। କିଏ ଅଛି ତା ପାଖକୁ ସାହା ଭରସା? କେହି ନାହାନ୍ତି।
ଗାଁ ଗଣ୍ଡାରେ କାମ ନ ମିଳିବାରୁ ଭଲରେ ଚଳିବା ଆଶା ନେଇ ଯାଇଥିଲେ ବାହାରକୁ। ହେଲେ ବଞ୍ଚିବା ବଦଳରେ ଶବ ପାଲଟିଗଲେ ଭାସ୍କର। କେବଳ ଭାସ୍କର କାହିଁକି, ଏମିତି ପୂର୍ବରୁ ମଧ୍ୟ ଅନେକ ସମୟରେ ଓଡ଼ିଶାରୁ ଯାଇଥିବା ଦାଦନ ଶ୍ରମିକ ଶବ ହୋଇ ଫେରିଛନ୍ତି। ଭାସ୍କରଙ୍କ ମୃତ୍ୟୁ ପରେ ପିଲା ଛୁଆ ନେଇ କେମିତି ବଞ୍ଚିବେ ତାକୁ ନେଇ ଅନ୍ନପୂର୍ଣ୍ଣା ଏବେ ବଡ଼ ଚିନ୍ତାରେ। ମାତ୍ର 10 କେଜି ରାସନ ଚାଉଳ ବ୍ୟତୀତ ଆଉ ସରକାରୀ ସ୍ତରରେ କିଛି ଲାଭ ପାଇନାହାନ୍ତି। ଏପଟେ ଭାସ୍କରଙ୍କ ବାପା ବି ଘରେ ପଡ଼ିଛନ୍ତି। ଦିନେ ଖାଇଲେ ଆଉ ଦୁଇ ଓଳି ଉପାସ। ଦାଦନ ଯନ୍ତ୍ରଣାରେ ଜର୍ଜରିତ ଏହି ପରିବାର ଆଗରେ ଏବେ ଯେମିତି ଖାଲି କଳା ଅନ୍ଧାର।
ସିଏ ହେଲେ ଦିନ ମଜୁରିଆ ଛୋଟା ଲୋକ, ଏମିତି ପର ଘରେ କାମ କଲେ ଖାଆନ୍ତି। ଏଠି ଯେତେବେଳେ କାମ ଧନ୍ଦା ନ ମିଳିଲା, ଆମେ ଚାହୁଁଛୁ ଇଏ ଆମର ଭାସ୍କରକୁ ଯଥାଶୀଘ୍ର ଆଣିକି ଟିକେ ଆମକୁ ଟିକେ ପାଖରେ ପହଞ୍ଚାନ୍ତୁ ଏବଂ ତାଙ୍କ ପରିବାରକୁ କେମିତି ଥଇଥାନ ହେଇପାରିବେ ଏବଂ ତାଙ୍କର ଭବିଷ୍ୟତ କେମିତି ଠିକ୍ସେ ସେମାନେ ଗୁଜୁରାଣ କରିବେ, ସେ ବ୍ୟବସ୍ଥାଟା କରିବେ।
ଘଟଣା ସମ୍ପର୍କରେ ସ୍ଥାନୀୟ ବ୍ଲକ ପ୍ରଶାସନ, ବିଡିଓ ଏବଂ ତହସିଲଦାରଙ୍କ ପାଖରେ କୌଣସି ଖବର ନଥିବା କହିଛନ୍ତି। ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ପରେ ଜଣାପଡ଼ିବ ବୋଲି କହିଛନ୍ତି ଚାନ୍ଦବାଲି ବିଡିଓ ଅସିତ ମହାନ୍ତି।
ମାନେ ପ୍ରଶାସନ ତରଫରୁ କିଛି ସାର୍ ସେମିତି ରହିଛି ସୁବିଧା?
ମୁଁ ବୁଝିଲେ କହିବି। ସେମିତି ତ ମୁଁ ଜାଣିନି, କଲେକ୍ଟର ସହିତ କଥା ହେଇକି ଯାହା କରିବି।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।